ଜିଲ୍ଲାପାଳଙ୍କୁ ଭେଟିଲେ ବିଜେଡି ଟିମ୍। ନୟାଗଡ଼ରେ ଗଜା ଧାନ ଧରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ବିଜେଡି ଟିମ୍ ଏବଂ ଚାଷୀ। ବିଜେଡି ଟିମ୍ରେ ରହିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା, ଭାପୁର ବ୍ଲକ ଉପାଧ୍ୟକ୍ଷ ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ବିଜେଡି ନେତ୍ରୀ ଇରାନୀ ରାୟ। ଜିଲ୍ଲାର ସମସ୍ତ ବିଜେଡି ନେତା ଏବଂ ଚାଷୀ ଏକଜୁଟ ହୋଇ ଦୁର୍ଗା ମଣ୍ଡପଠାରେ ଏକ ସଭାର ଆୟୋଜନ କରିଥିଲେ। ସେଠାରୁ ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟକୁ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଚାଷୀମାନେ ଗଜା ଧାନ ଧରି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ କହିଥିଲେ, 30 ତାରିଖ ମଧ୍ୟରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦିଆଯିବ। ନୟାଗଡ଼ ବ୍ଲକ, ରଣପୁର ବ୍ଲକ ଏବଂ ଓଡ଼ଗାଁ ବ୍ଲକରେ ବହୁ ଚାଷୀଙ୍କ ଫସଲ ଉଜୁଡ଼ି ଯାଇଛି।
ନିର୍ଦ୍ଦେଶ ନିର୍ଦ୍ଦେଶରେ ରହିଯାଇଛି। କୌଣସି ଗାଁକୁ, କୌଣସି କ୍ଷେତକୁ, କୌଣସି ଜମିକୁ ଜଣେ ହେଲେ କେହି ଯାଇନାହାନ୍ତି ସର୍ଭେ କରିବାକୁ। ଆଉ ଯେତେବେଳେ ସେ ସର୍ଭେ କରିବାକୁ ଯିବେ, ସେତେବେଳେ କିଛି ନଥିବ। ଯାହା ଥିବ ଗଜା ହେଇଥିବ, ଆଉ ଯାହା ସେ ଗୋଟା ଗୋଟି କରିକି ନେଇକି ଗୋଟେ ପୋଷ ପାଇଥିବ। ଇଏ ଦେଖିବେ ଖାଲି ବିଲ, ନହେଲେ ଗଜା ହେଇଥିବା ଧାନ। ସେଥିରେ ସେ କ'ଣ ସର୍ଭେ କରିବେ, କି ରିପୋର୍ଟ ଦେବେ, କି କ୍ଷୟକ୍ଷତିର ଭରଣା କରିବେ ସରକାର? ଯେଉଁ ଧାନ କିଣି ପାଇଛନ୍ତି ତାକୁ କିଣି ନିଅନ୍ତୁ, ଆଉ ଯାହା କ୍ଷତି ହେଇଛି କ୍ଷତିପୂରଣ ଦିଅନ୍ତୁ। ଲୋକଙ୍କ ସରକାର, ଲୋକଙ୍କ କଥା ବୁଝନ୍ତୁ। ସରକାରକୁ ଆମେ ଚେତାବନୀ ଦେଉଛୁ, କ୍ଷତିପୂରଣ ଦିଅ, ଯେଉଁ ଧାନ କିଛି ଉଠେଇଛନ୍ତି ତାଙ୍କୁ ନିଅ।
କୃଷକ ଭାଇମାନଙ୍କର ସ୍ୱର ହେଇକି ତାଙ୍କର ଦାବିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆଜି ଏଠି ଦିଆହେଇଛି। ଆପଣ ଦେଖୁଥିବେ, ଯେଉଁ ବର୍ଷା ହେଲା, ଯେତିକି ଧାନ ଜମିରେ ଥିଲା ସେ ଗଜା ହେଇଯାଇଛି, କ୍ଷୟକ୍ଷତି ହେଇଛି। କିଛି ଲୋକ ଯେଉଁମାନେ ଧାନ ତରବରିଆ ଭାବରେ ଧରିକି ମଧ୍ୟ ପଳେଇ ଆସିଲେ, ତାକୁ ରଖିବା ପାଇଁ ମଧ୍ୟ ତାଙ୍କ ପାଖରେ ଜାଗା ନାହିଁ। ଏବଂ ଏ ସରକାର ଆଜି କୃଷକ ଭାଇମାନେ କହୁଥିଲେ ଯେ ପାଲ ଖଣ୍ଡେ ମଧ୍ୟ ଆମକୁ ଦେଇଥିଲେ ହୁଏତ ଆମେ ଯେତିକି ଧାନ ଅମଳ କରିକି ଆଣିଛୁ ତାକୁ ମଧ୍ୟ ଆମେ ରଖିଦେଇ ପାରିଥାନ୍ତୁ। ବର୍ତ୍ତମାନ ରବି ଫସଲ ଯେଉଁ କରିବା କଥା ତାକୁ ମଧ୍ୟ କୃଷକମାନେ କରିପାରିବେ ନାହିଁ। ତେଣୁ ଆମର ଦୃଢ଼ ଦାବି ଯେ ଯେଉଁ କୃଷକ ଭାଇମାନଙ୍କର ଲସ୍ ହେଇଛି ତାକୁ ଯଥାଶୀଘ୍ର ଦେଖନ୍ତୁ, ଦେଖିକି ଆକଳନ କରିକି ତାଙ୍କର ପ୍ରାପ୍ୟ ଦିଆଯାଉ।
ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି ୟା ଉପରେ ପଦକ୍ଷେପ ନେବାକୁ ଆମେ ଆରମ୍ଭ କରିଦେଲୁନି। ଫିଲ୍ଡ ଏନକ୍ୱାରି ବି ଆମର ଚାଲିଛି। ଜଏଣ୍ଟ ଫିଲ୍ଡ ଏନକ୍ୱାରି ଟିମ୍ସ ଫିଲ୍ଡରେ କାମ କରୁଛନ୍ତି। ଆମର 30 ତାରିଖ ସୁଦ୍ଧା ଆମେ ତାର ରିପୋର୍ଟଟା ସରକାରଙ୍କୁ ମଧ୍ୟ ଆମେ ସବମିଟ୍ କରିଦେବୁ। 72 ଆୱାର୍ସ ଭିତରେ ତାଙ୍କର କ୍ଲେମ୍ ଇନ୍ସୁରାନ୍ସ କମ୍ପାନୀ ଆଗେ ରଖନ୍ତୁ କି ତାଙ୍କୁ ତାଙ୍କର ଇନ୍ସୁରାନ୍ସ ମିଳିବ। ସୋ ସରକାର ତରଫରୁ, ଆଡ଼ମିନିଷ୍ଟ୍ରେସନ ତରଫରୁ ଆମର ପୁରା ପଦକ୍ଷେପ ନିଆଯାଉଛି ଯେଉଁ ବି ଚାଷୀମାନଙ୍କର କ୍ଷତି ହେଇଛି ତାକୁ ଆସିଷ୍ଟାନ୍ସ ଦେବା ପାଇଁ। ଗ୍ରାଉଣ୍ଡ ଲେଭେଲରୁ ଆମେ କହିଛୁ ଯେ ଆମକୁ କାଲି ସୁଦ୍ଧା ସେ ରିପୋର୍ଟ ଦେଇଦେବେ, which we will forward it to the government on 30th.